ମାଡ଼ି ଆସୁଛି ବଡ଼ ବିପଦ। ସମୁଦ୍ର ଭିତରେ ସକ୍ରିୟ ହେଇଛି ଭୟଙ୍କର ଲଘୁଚାପ। ପୁଣି ଥରେ ଓଡ଼ିଶା ଉପକୂଳକୁ ଡରାଇଲାଣି ଅଶାନ୍ତ ବଙ୍ଗୋପସାଗର। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ମାଡ଼ି ଆସିବ ପବନ। ଉପକୂଳ ଉଜାଡ଼ି ଦେବ କି ଏହି ନୂଆ ଲଘୁଚାପ? ଆଉ କେତେବେଳେ ବି ସ୍ଥିତି ଅସମ୍ଭାଳ ହୋଇପାରେ। ଏମିତି କିଛି ଆତଙ୍କ ଖେଳାଇ ଏବେ ଉପକୂଳବାସୀଙ୍କ ନିଦ ହଜାଇ ଦେଲାଣି ପୁଣି ଆସୁଥିବା ଲଘୁଚାପ। ପୁଣି ଡରାଉଛି ପାଗ। କଳାହାଣ୍ଡିଆ ମେଘ ସାଙ୍ଗକୁ ସମୁଦ୍ରର ଗର୍ଜନ ଛାତିରେ ଛନକା ପୁରାଉଛି। କାରଣ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଜି ଭୋର 5:30 ସୁଦ୍ଧା ସମୁଦ୍ର ଭିତରେ ଏହା ଶକ୍ତିଶାଳୀ ରୂପ ନେଇସାରିଲାଣି। ଆଉ ଏହାର ସିଧାସଳଖ ଟାର୍ଗେଟ ରହିଛି ଓଡ଼ିଶା। ଯେତେବେଳେ ସମୁଦ୍ର ଅଶାନ୍ତ ହୁଏ, ସେତେବେଳେ ଉପକୂଳରେ ହାହାକାର ପଡ଼େ। ଆଉ ଏବେ ଠିକ୍ ସେଇଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ଥିତି ବେଶ୍ ଭୟଙ୍କର ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଝଟକା ପବନରେ ବଡ଼ ବଡ଼ ଗଛ ବି ଉପୁଡ଼ି ପଡ଼ିବାର ଆଶଙ୍କା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କେବଳ ସେତିକି ନୁହେଁ, ମଝିରେ ମଝିରେ ଝଟକା ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ଛୁଇଁବ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଏବେ ଘାରିଛି ଏ ଲଘୁଚାପର ଭୟ। ଉପରୁ ଆକାଶରୁ ବର୍ଷା ଛେଚିବ, ଆଉ ତଳୁ ସମୁଦ୍ର ଫୁଲିବ। ଏଭଳି ସଙ୍ଗୀନ ସମୟରେ ଛନ୍ଦି ହୋଇଯାଇପାରନ୍ତି ଉପକୂଳବର୍ତ୍ତୀ ଲୋକେ। ସମୁଦ୍ର ଏବେ ରାକ୍ଷସ ଭଳି ଆଁ କରିଛି। ପ୍ରବଳ ବର୍ଷାର ପୂର୍ବାନୁମାନକୁ ନଜରରେ ରଖି ପ୍ରଶାସନ ତରଫରୁ କଡ଼ା ସତର୍କତା ଜାରି କରାଯାଇଛି। Bureau report, Dinalipi live.